ଚୋରି ପାଇଁ କୁଆଡ଼େ ସ୍ୱର୍ଣ୍ଣ ପଦକ ମିଳିବାକୁ ଯାଉଛି, ତା ପୁଣି ମହସିନ ନକଭିଙ୍କୁ। ଆପଣ ମହସିନ ନକଭିଙ୍କର ନାଁ ଶୁଣିଥିବେ। ମହସିନ ନକଭି ହେଉଛନ୍ତି ଏସିସିର ଚେୟାରମ୍ୟାନ, ତା ସହିତ ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନ, ଅଧ୍ୟକ୍ଷ ଏବଂ ପାକିସ୍ତାନ ସରକାରରେ ମନ୍ତ୍ରୀ ମଧ୍ୟ ଅଛନ୍ତି। ତାଙ୍କୁ ଏବେ ଗୋଲ୍ଡ ମେଡାଲ ମିଳିବାକୁ ଯାଉଛି। ଏସୀୟ କ୍ରିକେଟ ବୋର୍ଡର ମୁଖ୍ୟ ମହସିନ ନକଭି, ତାଙ୍କ ହାତରୁ ଟ୍ରଫି ନେବାକୁ ମନା କରିଥିଲା ଟିମ୍ ଇଣ୍ଡିଆ। ଏସିଆ କପ୍ ଫାଇନାଲରେ ଟ୍ରଫି ନେଇ ଚାଲି ଯାଇଥିଲେ। ତାପରେ ପରେ ବିବାଦରେ ତାଙ୍କର ଦୃଢ଼ ଆଭିମୁଖ୍ୟ ରହିଥିଲା ବା ବିବାଦରେ ରହିଥିଲେ ସେ, ଯୋଉଥିପାଇଁ ବର୍ତ୍ତମାନ ତାଙ୍କୁ ପାକିସ୍ତାନ ମେଡାଲ ଦେବାକୁ ଯାଉଛି। କରାଚିରେ ତାଙ୍କୁ ଜୁଲଫିକର ଅଲି ଭୁଟ୍ଟୋ ଆୱାର୍ଡ ଦିଆଯିବ। ପିପିପି ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ଜରଦାରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବିକ୍ରମ କେଶରୀ ପରିଜା, ମୋର ବରିଷ୍ଠ ସହଯୋଗୀ, ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, ଇଏ ପାକିସ୍ତାନର ସବୁବେଳେ ଗୋଟେ ଅଜବ ନୀତି ଦେଖିବାକୁ ମିଳେ। ଯୋଉଠି ପାକିସ୍ତାନ ହାରିଯାଏ ବା ଯୋଉଠି ପାକିସ୍ତାନ ତଳେ ରୁହେ, ସେଇଭଳି ବ୍ୟକ୍ତିବିଶେଷଙ୍କୁ ପାକିସ୍ତାନ ସମ୍ମାନିତ କରୁଥିବାର ନଜିର ରହିଛି। ଠିକ୍।